କହୁଛି ମନରେଗା ମହାଦୁର୍ନୀତିର କାହାଣୀ। ଲୋକଦେଖାଣିଆ ଫଳକରେ ନାହିଁ ସବିଶେଷ ତଥ୍ୟ। କାମ ନ ହୋଇ ହୋଇଛି ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍। ଅଧିକାରୀ ଠିକାଦାର ମାଲେମାଲ, ଚାଷୀ ବେହାଲ।
ଫଳକ କହୁଛି ଦୁର୍ନୀତିର କାହାଣୀ। ମନରେଗା ଯୋଜନାରେ ମହାଦୁର୍ନୀତି। ସମ୍ପୂର୍ଣ୍ଣ ବାଡ଼ ଘେରା ନଯାଇ, ସମ୍ପୂର୍ଣ୍ଣ ଗଛ ଲଗା ନଯାଇ ଉଠିଛି ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ।
ଗୋଚର ଜମି ଭଳି ଦେଖାଯାଉଥିବା ଏହି ଅଞ୍ଚଳ ହେଉଛି କାଜୁ ବଗିଚା। ଥରେ ଦେଖନ୍ତୁ ଏ ଚିତ୍ରକୁ। କଲମୀ କାଜୁ ବଗିଚାରେ ନାହିଁ କାଜୁ ଗଛ। କାଁ ଭାଁ ଖଣ୍ଡେ ଦି ଖଣ୍ଡ କାଜୁ ଗଛ ଲାଗିଛି, ତାହା ବି କେତେବେଳେ ମରିଯିବ ଜଣା ନାହିଁ। ବାକି ଅଞ୍ଚଳ ସମ୍ପୂର୍ଣ୍ଣ ମୁକୁଳା। ଲୋକ ଦେଖାଣିଆ ଅଳ୍ପ ବାଡ଼ ଘେରା ହୋଇଛି। ମାତ୍ର ଏହି କାମ ଆଳରେ ହଡ଼ପ ହୋଇଛି ଲକ୍ଷାଧିକ ଟଙ୍କା। ଫଳକ କହୁଛି ଦୁର୍ନୀତିର କାହାଣୀ। ଫଳକରେ ନାହିଁ କେତେ ହେକ୍ଟର ଜମିରେ ଚାଷ ହୋଇଛି, ଏପରିକି କାମ ଆରମ୍ଭ ତାରିଖ କି କାମ ଶେଷ ତାରିଖ ବି ଲେଖା ନାହିଁ।
ଯଦି ସଠିକ୍ ବିନିଯୋଗ ହେଇଥାନ୍ତା, ତାହେଲେ ବେକାରୀ ସମସ୍ୟା, ଚାଷୀ ବି ଉପକୃତ ହେବେ, ବେକାରୀ ସମସ୍ୟା ଦୂର ହେଇଥାନ୍ତା। କିନ୍ତୁ ମୁଁ କହୁଛି, ଆପଣ ଦେଖିବାକୁ ପାଇବେ ଏକର ଏକର ଜାଗାରେ ସରକାର ଲକ୍ଷାଧିକ ଟଙ୍କା ଦେଇଛନ୍ତି, ବିନିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସେଠି 5ଟା କି 10ଟା 20ଟା ଏଇଭଳିଆ ବୃକ୍ଷରୋପଣ ହେଇଛି। ସବୁ ଟଙ୍କା ବାଟମାରଣା ହେଉଛି।
ଶୁଳିଆପଦା ବ୍ଲକ ଏବଂ ମୟୂରଭଞ୍ଜ ସାରା ମୁଁ ଦେଖି ଆସୁଛି, ଫଳକ ଅଛି କିନ୍ତୁ ବାଡ଼ ନାହିଁ କି ଚାରାଟିଏ ନାହିଁ। ତ ଏଇ ଜିନିଷ ଉପରେ କିଏ ବିଲ୍ କରାଉଛି ଏବଂ କେମିତି ବିଲ୍ ହେଇପାରୁଛି? ତ ମୁଁ ମୋହନ ସରକାରକୁ କହୁଛି, ଅନୁରୋଧ କରୁଛି ମଧ୍ୟ, ସେ ଏଇ ବିଷୟରେ ଟିକେ ତଦନ୍ତ କରନ୍ତୁ ଏବଂ କାମ ଯେଉଁମାନେ କରିଛନ୍ତି, ଦୁର୍ନୀତି କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।
ଏ କାଜୁ ବଗିଚାର ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତ ବୁଡ଼ାମରା ଗାଁର। ମନରେଗା ଯୋଜନାରେ ଉଦ୍ୟାନ କୃଷି ଉନ୍ନୟନ ବିଭାଗ ଦ୍ୱାରା ପଡ଼ିଆ ଜମିରେ 2024-25 ଆର୍ଥିକ ବର୍ଷରେ 10,41,209 ଟଙ୍କାର କଲମୀ କାଜୁ ବଗିଚା ପ୍ରକଳ୍ପ ହୋଇଛି। ଏବେ ନଜର ପକାନ୍ତୁ ପେମେଣ୍ଟ ବିଲ୍ ଭାଉଚର ଉପରେ। ଗଛ ଲଗା ନ ଯାଇ, ସମ୍ପୂର୍ଣ୍ଣ ବାଡ଼ ଘେରା ନ ଯାଇ 3,52,806 ଟଙ୍କାର ଫଲ୍ସ ବିଲ୍ ହୋଇଛି। ଯେତିକି ବି ଗଛ ଲାଗିଛି, ତାହା ରକ୍ଷଣାବେକ୍ଷଣ ଅଭାବରୁ ଶୁଖିଗଲାଣି। ସମ୍ପୂର୍ଣ୍ଣ ବଗିଚା ଲଟା ବୁଦା ଓ ବାଉଁଶ ଗଛରେ ପରିପୂର୍ଣ୍ଣ। ଅଳ୍ପ ବାଡ଼ ଘେରା ହୋଇଛି, ସମ୍ପୂର୍ଣ୍ଣ ମୁକୁଳା।
ଭାଁ କ'ଣ ଗୋଟେ ଦୁଇଟା ଲାଗିଛି, ଡାଇରେକ୍ଟ ତ ଗାତ ଖୋଳା ହେଇଛି ଆଜ୍ଞା, ଗଛ ଲାଗିନି। ଆଉ କ'ଣ କହିବି? କିନ୍ତୁ ଏମାନେ ସବୁ ଜେଇମାନେ ସବୁ ଏଗୁଡ଼ାକ ଦେଖିବା କଥା। ନ ଦେଖିକି ଏମାନେ ବିଲ୍ ପାସ୍ କରୁଛନ୍ତି କେମିତି? ଆପଣ ଦେଖୁନାହାନ୍ତି, ତାର ତଦନ୍ତ କରିଥିଲେ କ'ଣ ବିଲ୍ଟା ପାସ୍ ହେଇଥାନ୍ତା? ତାର ଦେଖନ୍ତୁ, ଏଇ ଯେଉଁ ଗାତ ହେଇଛି ସବୁ, ଏଇ ଗାତ ସବୁ ଫାଙ୍କା ଅଛି, କିଛି ଲାଗିନି। ଏହାର ଗୋଟେ ତଦନ୍ତ ହଉ। ମୁଁ ମୋହନ ସରକାରଙ୍କୁ ନିବେଦନ କରୁଛି, ଏହାର ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦାବି ରଖୁଛୁ ଯେ ଦୁର୍ନୀତି ଲୋକଲୋଚନକୁ ଯେହେତୁ ଆମେ ଆଣୁଛୁ, ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଗଛ ନ ଲଗେଇକି ପଇସାକୁ ହଡ଼ପ କରୁଛନ୍ତି। ତେଣୁ ଆମେ ଭାବିବୁ ଯେ ଇଏ ଅଫିସରମାନେ ଯେଉଁମାନେ ତାଙ୍କ ସହିତ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନେ ରାଧେ ରାଧେ ଅଧେ ଅଧେରେ ବିଶ୍ୱାସ କରୁଛନ୍ତି ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର, ଏଠି ଭାଜପା ସରକାର ଆସିଲା ପରେ ଦୁର୍ନୀତି ଆମେ ଭାବୁଥିଲୁ କମିବ ବୋଲି, କମିବାର ନାମ ନେଉନି, କିନ୍ତୁ ବଢ଼ିବାରେ ଚାଲିଛି।
ଏ ଭଙ୍ଗା ଫଳକର ଚିହ୍ନକୁ ଦେଖିଲେ ଅନୁମାନ ହେଉଛି ପୂର୍ବରୁ ଏହି ଜମିରେ ପ୍ରକଳ୍ପ ହୋଇଛି। କିଭଳି ପ୍ରକଳ୍ପ ହୋଇଥିବା ଜମିରେ ଆଉ ଏକ ପ୍ରକଳ୍ପ ହେଲା? କିଏ କଲା ଅନୁମୋଦନ? କାହା ଛତ୍ର ଛାୟା ତଳେ ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି ପ୍ରଶାସନିକ ଅଧିକାରୀମାନେ? ଖାଲି ଏ ପ୍ରକଳ୍ପ ନୁହେଁ, ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଏ, ଏମିତି ଅନେକ ପ୍ରକଳ୍ପର ଦୁର୍ନୀତି ପେଡ଼ି ଖୋଲିବ।
ବାକି ରହିଲା ଦେଖିବା ପାଇଁ ଏହି ଖବର ପ୍ରସାରଣ ପରେ ଜିଲ୍ଲାପାଳ ତଦନ୍ତ କରିବେ ତ? ଲୋକଙ୍କ ସରକାର ମୋହନ ସରକାର ଏଭଳି ଦୁର୍ନୀତିକର ଅଧିକାରୀ ଓ ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଶୁଳିଆପଦାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।